ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓ ଷ୍ଟାର୍ଟିଂରୁ ଆପଣଙ୍କୁ ଟିକେ ଅନ୍ଧାରିଆ ଦେଖାଯାଉଥିବ। ଅନ୍ଧାରରେ ଥିଲେ ହିଁ ଆମେ ଆଲୋକର ମହତ୍ତ୍ୱ ବୁଝିପାରିବା। ଆମ ଘରର କିଚେନ୍ ଆପଣ ଦେଖିଛନ୍ତି। କିଚେନ୍ରେ ଗୋଟେ ଛୋଟ କ୍ରକରୀ ୟୁନିଟ୍ ଅଛି। ସେଇ ୟୁନିଟ୍କୁ ମୁଁ ଟିକେ ସଜେଇଛି, ଟିକେ ଡେକୋରେଟ୍ କରିଛି। ତା ଭିତରେ ଯେହେତୁ ଲାଇଟ୍ର ଅପସନ୍ ଅଛି, ସେଠି ଆମେ ଯାହା ରଖିବା ସେ ଆମକୁ ଭିଜିବୁଲ୍ ହେବ। ଲାଇଟ୍ ଅଫ୍ କରିକି ମୁଁ ଆପଣଙ୍କୁ ସେ ଜାଗା ଦେଖାଇ ଦେଇଛି। ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ଏ ସୁନ୍ଦର ଫଟୋଟି ମୋତେ ଉପହାରରେ ମିଳିଥିଲା, ତେଣୁ ଏ ଫଟୋଟିକୁ ମୁଁ କିଚେନ୍ରେ ରଖିଛି। ଯେତେବେଳେ ମୁଁ ରୋଷେଇ କରିବି, ଏ ଫଟୋରେ ଆଖି ପଡ଼ିଲେ ଟିକେ ଖୁସି ଲାଗିବ। ଆଉ ଏ ଫଟୋଟି ଏତେ ସୁନ୍ଦର ହେଇଛି କି ଦେଖିବା ମାତ୍ରେ ହିଁ ମନ ବହୁତ ଖୁସି ହେଇଯାଉଛି। ତା ସହିତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଯାହାକୁ ଦେଖିଲା ପରେ ଆପଣଙ୍କୁ ବି ବହୁତ ଖୁସି ଲାଗିବ। ତ ସିଏ ହେଉଛି ମସଲା ଡବା। ତ ମସଲା ଡବାରେ କ'ଣ ଏମିତି ଖୁସିର ଜିନିଷ ଅଛି, ମୁଁ ଆପଣଙ୍କୁ କହୁଛି। ଏଠି ଧନିଆ ପାଉଡ଼ର ଯେଉଁ ଅଛି, ସେଥିରେ ସୋରିଷ ମିଶିଛି। ସୋରିଷ ସବୁଆଡ଼େ ପଡ଼ିଛି, ଆପଣ ଦେଖିପାରୁଥିବେ। ସୋରିଷ କିଛି ବଳି ଯାଇଥିଲା, ତ ମୁଁ ପାଉଡ଼ର ମସଲା ଜାଗାରେ ସୋରିଷ ରଖିଦେଇଥିଲି। ଏ ଜାଗାକୁ ଏମିତି କରିବାର ଲୋକ ହେଉଛି ଆନି। ବର୍ତ୍ତମାନ ଖରା ଛୁଟି ଚାଲିଛି, ତେଣୁ ପିଲାମାନେ ଘରେ ରହୁଛନ୍ତି। ତ ସବୁଠୁ ଅଧିକା ସମୟ ଆନିର କିଚେନରେ କଟୁଛି, ଯାହା ମୁଁ ବି ଛୋଟବେଳେ କରୁଥିଲି। ମୋ ମାଆଙ୍କ ପାଖରେ ଅଧିକ ସମୟ କାଟୁଥିଲି। ଏତେ ଗପୁଥିଲି ଯେ ମୋ ମାଆ କହୁଥିଲେ କି ମୁଁ ତରକାରୀରେ ଲୁଣ ପକେଇଛି କି ନାହିଁ ମୋର ଆଉ ମନେ ପଡ଼ୁନି। ତ ସେମ୍ ଜିନିଷ ଆନି ଏବେ କରୁଛି। କିଚେନରେ ରହୁଛି, ମୁଁ ଏ ମସଲା ଦେଇଦେବି, ମୁଁ ସେ ମସଲା ଦେଇଦେବି। ସେଇ ଚକରେ ମୋର ମସଲା ଡବାରେ ଏମିତି ସବୁ ସୋରିଷ ପକେଇଛି, ଯାହାକୁ ଦେଖି ବହୁତ ଖୁସି ଲାଗୁଛି। ଆଉ ମୁଁ ତାକୁ ସଫା ବି କରୁନି, କାହିଁକିନା ସେମିତି ରହିଲେ ହିଁ ମୋର ବାରମ୍ବାର ମନେ ପଡ଼ିବ କି ଆନି ଏମିତି କରିଛି। ପିଲାମାନଙ୍କର ପିଲାଳିଆମି, ପିଲାଦିନର ସ୍ମୃତି, ଏସବୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରେ। ତା'ର ଦୁଇଟି କାରଣ ଅଛି। ପ୍ରଥମ କାରଣ, ପିଲାମାନେ ବଡ଼ ହେଲା ପରେ ତାଙ୍କର ପିଲାଦିନର ଏଇସବୁ ଘଟଣା ଏଇ ଭିଡ଼ିଓ ମାଧ୍ୟମରେ ପାଇଯିବେ। ତା ସହିତ ମାମା ତାଙ୍କ ବିଷୟରେ କେମିତି କହୁଥିଲେ, କ'ଣ କହୁଥିଲେ, ତ ସେସବୁ ସେମାନେ ଦେଖିକି ଖୁସି ମଧ୍ୟ ହେବେ। ଦ୍ୱିତୀୟ କଥାଟି, ଆପଣମାନେ ଯେଉଁମାନେ ଏଇ ଚ୍ୟାନେଲରେ ମୋର ଭିଡ଼ିଓ ଦେଖନ୍ତି, ଆପଣମାନେ ବହୁତ ସ୍ନେହ ମମତା ଆଉ ଭଲ ପାଇବା ଦିଅନ୍ତି। ଆପଣମାନେ ଏତେ ସ୍ନେହୀ, ଏତେ ସରଳ ଲୋକ, ମୁଁ ଭାବିଲେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଆଉ ବହୁତ ଖୁସି ବି ଲାଗେ କି ଏତେ ସରଳ ଲୋକ, ଏତେ ସ୍ନେହୀ ଲୋକ ମୋତେ ୟୁଟ୍ୟୁବରେ ଏଇ ଚ୍ୟାନେଲରେ ମିଳିଛନ୍ତି। ଯେହେତୁ ଆପଣମାନେ ଏତେ ସ୍ନେହ ମମତା ଦେଉଛନ୍ତି, ତେଣୁ ଆନିୟନ୍ସଙ୍କ ବିଷୟରେ ଆପଣମାନଙ୍କୁ କହିବା ପାଇଁ ମୋର ଇଚ୍ଛା ହୁଏ ଆଉ ମୁଁ ଆପଣମାନଙ୍କୁ କୁହେ ମଧ୍ୟ। ଖରା ଛୁଟିରେ ପିଲାମାନେ ଘରେ ଥିବା ସମୟରେ ସେମାନଙ୍କର ଇଚ୍ଛା ହୁଏ କି କିଛି ଟେଷ୍ଟି ଟେଷ୍ଟି ଜିନିଷ ଟିକେ ଖାଇବା, କିନ୍ତୁ ମାଆମାନଙ୍କର ମନ ଥାଏ କି ହେଲ୍ଦି ହେଇଥିବା ଦରକାର। ତ ଟେଷ୍ଟି ଆଉ ହେଲ୍ଦି ଯାହାକି ସକାଳର ଜଳଖିଆ ଆଜି ଆପଣଙ୍କ ସହିତ ମୁଁ ସେୟାର କରୁଛି। ପ୍ରଥମେ ବୁଟ ଡାଲିର ଚଟଣି। ବୁଟ ଡାଲି ଚଟଣି ପାଇଁ ଆପଣ ଘରେ ଯେଉଁ ବୁଟ ଡାଲି ୟୁଜ୍ କରୁଛନ୍ତି, ବୁଟ, ହରଡ଼ ଏସବୁ ଡାଲି ଆସେ, ତ ସେଇ ଡାଲିକୁ ଆପଣ ନେବେ। ପ୍ୟାନ୍ରେ ଟିକେ ସୋରିଷ ତେଲ ବା ରିଫାଇନ୍ ତେଲ, ଯାହା ଯେକୌଣସି ତେଲ, ଆପଣ ହାଲକା ଟିକେ ତେଲ ପକାଇକି ସେ ବୁଟ ଡାଲିରେ ଟିକେ ଜିରା ପକାଇକି ଆପଣ ଭାଜିଦେବେ। ଜିରା ଆଉ ବୁଟ ଡାଲି ଦୁଇଟି ଯାକ ଭାଜି ହେଇଗଲା ହାଲକା 1 ମିନିଟ୍ରୁ 2 ମିନିଟ୍ ଭିତରେ, ତାପରେ ଗ୍ୟାସ୍ ବନ୍ଦ କରିଦେଇଛି। ପ୍ୟାନ୍ ଆପଣଙ୍କର ଗରମ ଥିବ, ସେହି ସମୟରେ ଟିକେ ପାଣି ଦେଇଦେବେ। କେତେ ପାଣି ଦେଇଛି ମୁଁ ଆପଣ ଦେଖିପାରୁଥିବେ। ଏତିକି ଟିକେ ପାଣି ଦେବାର କାରଣ ହେଉଛି ବୁଟ ଡାଲି ଟିକେ ବତୁରି ଯିବ। ଏପଟେ ଆପଣ ଗୋଟେ ଟମାଟୋ ଏବଂ କଞ୍ଚା ଲଙ୍କା ନେଇଛି ମୁଁ। ଏଇ ଦୁଇଟି ଜିନିଷକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିବି ବୁଟ ଡାଲି ସହିତ। କିନ୍ତୁ ଆପଣ ଏଥିରେ ପିଆଜ, ରସୁଣ ଏସବୁ ମଧ୍ୟ ପକାଇ ପାରିବେ। ପିଆଜ ରସୁଣ ପକାଇଲେ ତା'ର ବାସ୍ନା ମଧ୍ୟ ଆହୁରି ଭଲ ଆସିବ। ଯଦି ପିଲାମାନଙ୍କୁ କଞ୍ଚା ଲଙ୍କା ରାଗ ଲାଗୁଛି, ଆପଣ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ନ କରିକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଡାଲିକୁ ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇଦେବେ। ଡାଲିକୁ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଟିକେ ଖଦଡ଼ା ଅଂଶ ରହିବ। ଗ୍ରାଇଣ୍ଡରକୁ ଧୋଇକି ସେଥିରେ ଅଳ୍ପ ଟିକେ ପାଣି ମୁଁ ଦେଇଦେଇଛି। ଆପଣଙ୍କୁ ଯେତିକି ପତଳା ଦରକାର ଚଟଣି, ଆପଣ ସେତିକି ପତଳା କରିବେ। ଅଧିକ ପତଳା କଲେ ଏ ଚଟଣି ଭଲ ଲାଗେ ନାହିଁ। ଚଟଣି ଅଧିକ ସୁଆଦିଆ ଲାଗିବା ପାଇଁ ଆମେ ଚଟଣି ଉପରେ ଟିକେ ଛୁଙ୍କ ଦେଇଦେବା ବା ଚଟଣିକୁ ଟିକେ ବଘାରି ଦେବା। ସୋରିଷ ତେଲରେ ପ୍ରଥମେ ଟିକେ ଶୁଖିଲା ଲଙ୍କା, ତାପରେ ସୋରିଷ ପକାଇବେ। ତାପରେ ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଅଛି ଦେଇପାରିବେ, ନଚେତ୍ ଧନିଆ ପତ୍ର ଦେଇପାରିବେ, ନଚେତ୍ କିଛି ନଥିଲେ ଆପଣ ଶୁଖିଲା ମେଥି ପତ୍ର ଯାହା ବଜାରରେ ମିଳୁଛି, ସେ ମେଥି ପତ୍ରର ବ୍ୟବହାର ମଧ୍ୟ କରିପାରିବେ। କିନ୍ତୁ ଚଟଣିରେ ସବୁଠାରୁ ଅଧିକ ଭଲ ଲାଗେ ଭୃସଙ୍ଗ ପତ୍ର। ବଘାରିବା ସମୟରେ ଆପଣ ଆଉ ଟିକେ ଅଧିକ ସୋରିଷ ତେଲ ଦେଇପାରିବେ। ମୁଁ ଏଠି ତେଲ ଟିକେ କମ୍ ନେଇଛି। ତେଲ ତ ଦେହ ପାଇଁ ଭଲ ନୁହେଁ, ପାଟିକୁ ସିନା ସୁଆଦିଆ ଲାଗେ, କିନ୍ତୁ ଆଜିକାଲି ସମସ୍ତଙ୍କ ଘରେ ଜଣେ ଦୁଇ ଜଣ ପେସେଣ୍ଟ ଅଛନ୍ତି, ତେଣୁ ସେଇଥିପାଇଁ ମୁଁ ତେଲ ଟିକେ କମେଇ ଦେଇଛି। ଆପଣ ଟିକେ ଅଧିକ ତେଲ ପକାଇ ପାରିବେ, କିନ୍ତୁ ସୋରିଷ ତେଲ ପକାଇବେ, ଅଧିକ ବାସ୍ନା ଆସିବ। ପରଟା ଆଉ ଚିଲା ସାଙ୍ଗରେ ଏ ଚଟଣି ବହୁତ ଭଲ ଲାଗେ। ଏ ଚଟଣିକୁ 5-7 ଦିନ ଆପଣ ଷ୍ଟୋର୍ କରି ଫ୍ରିଜରେ ରଖି ଖାଇପାରିବେ। କିନ୍ତୁ ବାସି ଜିନିଷ ଖାଇଲେ ବଡ଼ିରେ ନେଗେଟିଭ୍ ଏନର୍ଜି ବଢ଼ିଥାଏ, ତେଣୁ ମୁଁ ଆପଣଙ୍କୁ କହିବି ଫ୍ରେଶ୍ ତିଆରି କରିକି ଫ୍ରେଶ୍ ଖାଆନ୍ତୁ। ଦେଶୀ ମୁଗ ଡାଲିକୁ 3-4 ଘଣ୍ଟା ବତୁରେଇ ଦେଲେ ଏମିତି ଫୁଲିଯିବ। ଯଦି ଆପଣଙ୍କ ପାଖରେ ଦେଶୀ ମୁଗ ଡାଲି ନାହିଁ, ବଜାରରେ ଯେଉଁ ମୁଗ ଡାଲି ମିଳୁଛି ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ।
କଞ୍ଚା ଲଙ୍କା, ପିଆଜ ଏବଂ ଅଦା ନେଇଛି ମୁଁ। ଏଠି ଆପଣ ରସୁଣ ମଧ୍ୟ ନେଇପାରିବେ। ମୁଁ ରସୁଣ ଏଇଥିପାଇଁ ପକେଇନି, ଘରେ ରସୁଣ ସରିଯାଇଥିଲା। ସକାଳ ଜଳଖିଆ ତ ସେତେବେଳେ କେହି ନଥିଲେ ରସୁଣ ଆଣିକି ଦେବା ପାଇଁ। ଖାସ୍ କରି ରୋଷେଇ କରିବା ସମୟରେ ଯଦି କୌଣସି ଗୋଟେ ଜିନିଷ ନଥାଏ, ତା ବିନା ମୁଁ ରୋଷେଇ କରିଦିଏ, କାହିଁକିନା ଅପେକ୍ଷା କଲେ ଅନ୍ୟ ସବୁ କାମ ବିଳମ୍ବ ହେବ। ମୁଗ ଡାଲି ସହିତ ପିଆଜ, କଞ୍ଚା ଲଙ୍କା ଆଉ ଅଦା ତାକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡରକୁ ଧୋଇକି ଅଳ୍ପ ଟିକେ ପାଣି ଦେଇଦେଇଛି। ପିଠଉକୁ ପ୍ରସ୍ତୁତ କରିବା ସମୟରେ ଆପଣ ଦେଖିବେ ଅଧିକ ପାଣିଆ ହେବ ନାହିଁ କିମ୍ବା ଅଧିକ କାଠୁଆ ହେବ ନାହିଁ। ଲୁଣ ଟିକେ ପକାଇକି ଆକୁ ଆପଣ ଗୋଳେଇ ଦେବେ, ଯେମିତି ଆପଣଙ୍କର ଚକୁଳିର ପିଠଉ ପ୍ରସ୍ତୁତ କରାଯାଏ। ମୁଗ ଡାଲିର ଏ ପିଠଉରେ ଆପଣ ମୁଗ ଡାଲି ଚିଲା, ଚକୁଳି ଏବଂ ଦୋସା ତିଆରି କରିପାରିବେ। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଗ ଡାଲିରେ ଏମିତି ଆପଣ ଦୋସା, ଚକୁଳି, ଚିଲା ଏସବୁ ପ୍ରସ୍ତୁତ କରିକି ଖାଆନ୍ତୁ, ଆପଣଙ୍କର ଓଜନ ବଢ଼ିବ ନାହିଁ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯଦି ଆପଣ ମୁଗ ଡାଲିର ଚିଲା ତିଆରି କରୁଛନ୍ତି ଓଜନ କମେଇବା ପାଇଁ ଖାସ୍ କରିକି, ତାହେଲେ ତେଲ ଆପଣ ଖାଆନ୍ତୁ ନାହିଁ। ତେଲ ବଦଳରେ ଆପଣ ଜିରୋ ଅଏଲ୍ରେ ତିଆରି କରିଦେବେ। ମୁଁ ଆପଣଙ୍କୁ ଲାଷ୍ଟରେ ତିଆରି କରିକି ଦେଖେଇଛି, ଆପଣ ଦେଖିବେ। କିଛି ନାହିଁ, ବହୁତ ସହଜ, ଏତେ ତେଲର ଆବଶ୍ୟକତା ନାହିଁ। ଯେଉଁମାନଙ୍କୁ ତେଲ ବହୁତ ପସନ୍ଦ, ଯେଉଁମାନେ ତେଲ ନହେଲେ ଖାଇବେ ନାହିଁ, ତ ସେମାନଙ୍କ ପାଇଁ ଏଠି ମୁଁ ତେଲ ଲଗେଇଛି। ମିଡ଼ିୟମ୍ ତେଲ ବି ଲଗେଇଛି, ଅଧିକ ତେଲ ବି ଦେଇଛି, ତା ସହିତ ଜିରୋ ଅଏଲ୍ରେ ବି ତିଆରି କରିଛି। ତ ସବୁ ପ୍ରକାରର ଆମେ ୟାକୁ ତିଆରି କରିପାରିବା। ଖାସ୍ କରି ମୁଗ ଡାଲିରେ ବହୁତ ପ୍ରୋଟିନ୍ ରହିଥାଏ, କିନ୍ତୁ କାର୍ବୋହାଇଡ୍ରେଟ୍ ବିଲକୁଲ ନଥାଏ, ଜିରୋ ଥାଏ। ଯଦି କାର୍ବୋହାଇଡ୍ରେଟ୍ ଆପଣ ଅଧିକ ଖାଇବେ, ତାହେଲେ ଆପଣଙ୍କର ଓଜନ ବଢ଼ିବ, କିନ୍ତୁ ଆପଣଙ୍କ ବଡ଼ିକୁ ପ୍ରୋଟିନ୍ ଦରକାର। ବିନା ପ୍ରୋଟିନ୍ରେ ଆପଣ କୌଣସି କାମ କରିପାରିବେ ନାହିଁ। ତ ସେଇ ଦୃଷ୍ଟିରୁ ଯଦି ଆପଣ ବିଚାର କରିବେ, ମୁଗ ଡାଲି ଆପଣଙ୍କ ପାଇଁ ବେଷ୍ଟ। ହାର୍ଟ ପେସେଣ୍ଟମାନଙ୍କୁ ଡକ୍ଟର ସବୁବେଳେ ସଜେଷ୍ଟ କରିଥାନ୍ତି ଜିରୋ ଅଏଲ୍ରେ ଖାଇବା ପାଇଁ। ତ ସେମାନଙ୍କ ପାଇଁ ଆପଣ ଏମିତି ଜିରୋ ଅଏଲ୍ରେ ଚିଲା ବନେଇକି ତାଙ୍କୁ ଦେଇପାରିବେ, ଯାହା ତାଙ୍କୁ ଟେଷ୍ଟି ବି ଲାଗିବ, ତାଙ୍କ ଦେହ ପାଇଁ ହେଲ୍ଦି ମଧ୍ୟ, କାହିଁକିନା କାର୍ବୋହାଇଡ୍ରେଟ୍ ନାହିଁ, ତା ସହିତ ତେଲ ବି ଏଥିରେ ପଡ଼ିଲା ନାହିଁ। ତ ଏସବୁ ଖାସ୍ କରି ପେସେଣ୍ଟମାନଙ୍କ ପାଇଁ ଏବଂ ଛୋଟ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ। ତେଲ ତ କାହା ପାଇଁ ଭଲ ନୁହେଁ, କିନ୍ତୁ କିଛି ଲୋକ ଖାଆନ୍ତି ଅଭ୍ୟସ୍ତ, ତେଣୁ ଆମେ ନ ପକାଇଲେ ପ୍ରୋବ୍ଲେମ୍। ତେଣୁ କିଛି ଆପଣ ଦେଖିପାରୁଥିବେ, କିଛି ଚିଲାରେ ମୁଁ ଅଧିକ ତେଲ ଦେଇଛି, ଆଉ କିଛି ଚିଲାରେ ବିଲକୁଲ ବି ତେଲ ନାହିଁ। କାକୁଡ଼ି ଏବଂ ଚଟଣି ସହିତ ଚିଲା, ବାସ୍, ମର୍ଣ୍ଣିଂ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଆପଣଙ୍କୁ ଯାହା ସବୁ ଖାଦ୍ୟ ପସନ୍ଦ ସବୁ ଖାଆନ୍ତୁ, କିନ୍ତୁ କ୍ୱାଣ୍ଟିଟି କମ୍ ରଖନ୍ତୁ। କମ୍ ଖାଇଲେ ଆପଣ ସୁସ୍ଥ ରହିପାରିବେ। ଆଶା କରୁଛି ଭିଡ଼ିଓ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।